କରି ବାପ ପୁଅ ଗିରଫ। ସିକ୍ୟୁରିଟି ଗାର୍ଡ ଚାକିରି କରାଇ ଦେବା ନାଁରେ ଠକେଇ, ବାପ ପୁଅ ଗିରଫ, କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଙ୍ଗାନଗରରେ ସିକ୍ୟୁରିଟି ସଲ୍ୟୁସନ ନାମରେ ଏକ ଅଫିସ ଖୋଲି ଅଞ୍ଚଳର 25ରୁ 30 ଜଣ ପିଲାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି କରାଇ ଦେବା ନାଁରେ 8,60,000 ଟଙ୍କା ଠକେଇ ଅଭିଯୋଗରେ ବୁଡ଼େନ ଥାନା ଅଞ୍ଚଳର ବେଣୁଧର ଜଗତ ଓ ତାଙ୍କ ପୁଅ ହେମନ୍ତ ଜଗତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ।
ମୋର୍ ନାଁ ହଉଛେ ସାର୍ ଘନଶ୍ୟାମ ସାହୁ। ମୁଇଁ ବନକା ବିହାର, ମୋର୍ ଥାନା ପାଟନାଗଡ଼। ସାର୍, ଘଟଣା ହେଇଛେ, ମୁଇଁ ସନସାଇନ୍ ରେଷ୍ଟୁରାଣ୍ଟରେ ସାର୍ ସିକ୍ୟୁରିଟି କାମ କରୁଥିଲି। ତ ମୁଇଁ ସାର୍ 10-15 ଦିନ କାମ କଲି ସିକ୍ୟୁରିଟିରେ। ତ ସିକ୍ୟୁରିଟି କାମ ମୁଇଁ କରୁଥିଲି ସାର୍, ଆଉ ସନସାଇନ୍ ରେଷ୍ଟୁରାଣ୍ଟର ଗୋଟେ ମାଲିକ, ଯାହାର ଅଣ୍ଡରରେ ମୁଇଁ କାମ କରୁଥିଲି ସିକ୍ୟୁରିଟି ହିସାବେ, ତାର୍ ନାଁ ହେଲା ସାର୍ ବେଣୁଧର କୁମାର ଜଗତ। ତ ସେ ସାର୍ ମୋତେ କହିଲା କି ଜୁନ୍ 23ରେ ସାର୍ ଏଇ ଘଟଣାଟା ହେଇଥିଲା, ଆଉ ମୋତେ ସେ ବତେଇଥିଲା ଇ ଧାରାଟା, ଆଉ ଗୋଟେ ସଂସ୍ଥାଟେ ଆସିଛେ, ଟେଣ୍ଡରଟେ ମୁଇଁ ଆନିଛେଁ ଆରୁ ମୁଇଁ କାମ କରୁଛେଁ, ଆରୁ ତୁମେ ଇଥିରେ କାମ କରବ କାଁ ବୋଲିକିରି କହିଲା। କାଁ ସଂସ୍ଥା ସାର୍ ବୋଲିକିରି ମୁଇଁ କହିନି। ନାଇଁ, Royal Indian Event and Hospitality Management ଥ୍ରୋରୁ ସିକ୍ୟୁରିଟି ସଲ୍ୟୁସନ୍ ସର୍ଭିସ୍ ଅଛି, ତ ତୁମେ ସେ ସିକ୍ୟୁରିଟି ସଲ୍ୟୁସନ୍ ସର୍ଭିସର ହେଡ଼୍ ବୋଲିକିରି କହିଲା। ତ ହେଡ଼୍ ବୋଲିକିରି ସାର୍ ତୁମକୁ ସୁପରିଟେଣ୍ଡେଣ୍ଟ ବୋଲିକିରି ରଖାଗଲା, ବଲାଙ୍ଗୀର, ବରଗଡ଼ ଆଉ ସମ୍ବଲପୁର ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହେଲା ତୁମେ ବୋଇଲା। ତ ସାର୍ ମୁଇଁ ହଁ ବୋଇନି। ତ ହଁ ବୋଇନି ସାର୍। ତାରପରେ ମୋତେ କହିଲା କି ତମରଟା ଲାଗ୍ବା 50,000 ଟଙ୍କା ବାବୁ, ଆର୍ ତୁମେ 50,000 ଆନିକରି ଦିଅ, ଆର୍ ତୁମକୁ ସୁପରିଟେଣ୍ଡେଣ୍ଟ କରିଦେମି। ଯଦି ବି ଆର୍ ପିଲା ବି ତୁମେ ଯଦି ପିଲାମାନେ ଆନିକରି ଦେବ ଇନ କାମ କରବାକେ ବୋଲେ ତୁମକୁ ଆର୍ ଉପରକେ ତୁମ ପ୍ରମୋସନ୍ କରତେ ଯିମି ବୋଲିକରି କହିଲା। ତ ସାର୍ ମୁଇଁ ପ୍ରୁଫ୍ ମାଗିକରି ପ୍ରୁଫ୍ ମାଗିନି ଯେ ଆପଣଙ୍କର ଆଧାର କାର୍ଡ଼ ଦଉନ୍ ଇଟା ବୋଲିକରି କହିନି। ସାର୍, ମୋର ଆଧାର କାର୍ଡ଼ କାଁ କରବ, ମୋର ରେଷ୍ଟୁରାଣ୍ଟ ଅଛେ, ତୁମେ ମୋତେ ରେଷ୍ଟୁରାଣ୍ଟ ଥାଇକରି ବିଶ୍ୱାସ କର, ମୁଇଁ ହର୍ ମନ୍ଥରେ ମୁଇଁ 25 ଲାଖ ଟଙ୍କା, ମୁଇଁ 25 ଲାଖ ଦେଇକରି ଆକ୍ଚୁଆଲ୍ ମୁଇଁ ଏଇଟା କରି ସାରିଛେଁ ବୋଲିକରି କହିଲା ସାର୍। ତ ସାର୍ ସେ ମୋତେ କହିଲା ସାର୍, ଏତ୍କେ ମୁଇଁ ସେନ ପିଲାମାନଙ୍କୁ କହିଲି ସାର୍, ଏନ୍ତା ଏନ୍ତା ଗୋଟେ ଟେଣ୍ଡରଟେ ମୋତେ ସାର୍ ଯେନ୍ତା ହିସାବେ ବତେଇଥିଲେ ମୁଇଁ ସେନ୍ତା ହିସାବେ ବତାଲି, ଏନ୍ତା ସେନ୍ତା ଗୋଟେ ଟେଣ୍ଡରଟେ ଆସିଛେ। ହଁ, ଆଉ ସାର୍ ମୁଇଁ ପିଲା ଯୋଗାଡ଼ କଲି। ସାର୍, ମୁଇଁ 25ଟା ପିଲା ଯୋଗାଡ଼ କଲି। ତ ସାର୍ ମୁଇଁ କହିଲି ସେମାନଙ୍କୁ ଯାଇକରି ଏନ୍ତା ସେନ୍ତା ଟେଣ୍ଡରଟେ ଆସିଛେ, ଆଉ ଆପଣ କାମ କରିବେ କେଁ? ସାର୍, ଇନଚାର୍ଜ ମାନଙ୍କରନୁ 40,000 ଲେଖା ଅଣା ହେଇଛେ, ଆର୍ ସୁପରଭାଇଜର 30 ଲେଖା ସାର୍, ଆଉ ସିକ୍ୟୁରିଟି ଦେଇଛନ୍ଟା 20,000। ସାର୍, MD ସାର୍କେ ଦିଆହେଇଛେ, ବେଣୁଧର କୁମାର ଜଗତକେ ଦିଆହେଇଛେ ସାର୍। ଏବେ ପଇସାର କଥା ଆମକୁ ତ ଦେମୁ ଦେମୁ, ଆଜି ଦେମୁ କାଲି ଦେମୁ ବୋଲିକରି ଆମକୁ ଭୁଏଁ ବସେଇଥିଲେ ସାର୍। ଆଉ ଡ୍ୟୁଟି ପଇସାଟା ଆମେ ଟ୍ରେନିଂରଟା ଆଉ ଆମକୁ ପଇସା ଖାଇନି ଦେଇ ସାର୍। ଆଉ ହଁ ସାର୍, ଟ୍ରେନିଂ ବି ଦେଇଥିଲା ସାର୍, ଗଙ୍ଗାନଗର ଟ୍ରେନିଂ ଦେଇଥିଲା। ନିହାତି କହିଲା କି ମୁଁ ଟ୍ରେନିଂ ବି ନାଇଁ ଦେଇ, ଆରୁ ମୋର୍ ଇଟା ଫଲ୍ସ ହେ ବୋଲିକରି ସାର୍ କହୁଛେ, ଆର୍ ମୁଇଁ ପଇସା ନାଇଁ ଫିରେ ବୋଲୁଛି। ଥାନାରେ ଆମେ ସାର୍ ଏଥିର ଲାଗି ଆମେ FIR ଦେଇଛୁଁ ସାର୍। ସେ କହିଥିଲା ଯେ ଗୁରୁବାର ଦିନ ମୁଇଁ ତମର ପଇସା ସାର୍ ବେଣୁଧର କୁମାର ଜଗତରେ ଆରୁ ତାର ପିଲା ନାଁରେ ସାର୍ ହେମନ୍ତ କୁମାର ଜଗତରେ।
ଆଜ୍ଞା, ମୁଇଁ ହଉଛେ ଜାମବାହାରର, ମୋର୍ ନାଁ ହଉଛେ ଦୁଃଖନାଶନ ସାହୁ, ମୋର୍ ଜିଲ୍ଲା ହଉଛେ ବଲାଙ୍ଗୀର। ଆମେ କହୁଛୁ ସାର୍, ଆମକେ ନ୍ୟାୟ ମିଲୁ, ଆମେ ଯେତେ ଦିନ ଖଟିଛୁ ଆମର ପଇସା ମିଲୁ, ଆରୁ ଆମେ ଯେନ୍ ପଇସା ଆମେ ଦେଇଛୁଁ ସେଟା ଆମକେ ମିଲୁ ସାର୍। ଆମେ ଗଙ୍ଗାନଗରରେ ଆମର ଅଫିସ୍ ଥିଲା ସାର୍, ସେ ଆମକେ 15 15 ଦିନ କରିକିରି ଆଜ୍ଞା ଏତେ ଦିନ ଗହଲେଇ ଦେଲା, ଏତେ ଏତକ 3 ମାସ ହେଇଗଲା ଆଜ୍ଞା। ସେ କହୁଥିଲା ଆଉ ଗୋଟେ କଥା ଆଜ୍ଞା, ସେ କହୁଥିଲା ଯେ ଆପଣଙ୍କର ବଲାଙ୍ଗୀର, ବରଗଡ଼, ସମ୍ବଲପୁର ତିନିଟା ଡିଷ୍ଟ୍ରିକ୍ଟରେ ମୋର ଷ୍ଟାଣ୍ଡାର୍ଡ଼ ଅଣା ହେଇଛେ, ଆରୁ ଆମର ଯେନ୍ କାମଟା, ଆମର ସିକ୍ୟୁରିଟି କାମଟା ହେବା ତିନିଟା ଡିଷ୍ଟ୍ରିକ୍ଟର ହସ୍ପିଟାଲ ମାନକେ ଦିଆଯିବା ବୋଲି କହିଲା। ଆଉ ଗୋଟେ କଥା ଆଜ୍ଞା, ମୋର ଇ ଯେନ୍ କାମଟା ସଂସ୍ଥାଟା ଅଛି ଆପଣଙ୍କର ଇଣ୍ଡିଆରେ 19ଟା ଷ୍ଟେଟ୍ରେ ମୋର କାମ କରୁଛନ୍ ଅଲରେଡ଼ି ବୋଲି କହିଥିଲା ସାର୍।
ସୂଚନା ମୁତାବକ, ପାଟଣାଗଡ଼ ଗଙ୍ଗାନଗରରେ ଘର ଭଡ଼ା ନେଇ ବେଣୁଧର ଜଗତ ଓ ତାଙ୍କ ପୁଅ ହେମନ୍ତ ଜଗତ ସିକ୍ୟୁରିଟି ସଲ୍ୟୁସନ ନାମରେ ଏକ ସିକ୍ୟୁରିଟି ସଂସ୍ଥା ଅଫିସ ଖୋଲି ଫେକ୍ କାଗଜପତ୍ର ଦେଖାଇ ଅଞ୍ଚଳର ବେକାର ଯୁବକମାନଙ୍କଠାରୁ ଜଣଙ୍କ ପିଛା 30ରୁ 50 ହଜାର ଟଙ୍କା ନେଇ କିଛି ଯୁବକଙ୍କୁ ଘରୋଇ ସଂସ୍ଥାରେ କାମ କରାଇ 2 ମାସ ହେଲା ବିଭିନ୍ନ ବାହାନା କରି ଦରମା ନ ଦେବାରୁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଦୁଇ ବାପ ପୁଅଙ୍କୁ ଅଟକ ରଖି ଅଧିକ ତଦନ୍ତ କଲା ପରେ ତାଙ୍କ ସିକ୍ୟୁରିଟି ସଂସ୍ଥାର କାଗଜପତ୍ର ନକଲି ଓ ସେମାନେ ଟଙ୍କା ନେଇ ଫେରାର ମାରିବା ଉଦ୍ୟମ କରୁଥିବା ପ୍ରମାଣ ପାଇଲା ପରେ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ।
ସେ ଜଣେ ବ୍ୟକ୍ତି ବୁଡ଼େନ ଏରିଆର ବେଣୁଧର ଜଗତ ଏବଂ ତାଙ୍କର ପୁଅ ହେମନ୍ତ ଜଗତ, ଏମାନେ ଆସିକିରି ଏଠି ଗୋଟେ ସଂସ୍ଥା ଖୋଲିଥିଲେ ଜୁଲାଇ ମାସରୁ, ଗଙ୍ଗାନଗରରେ ଗୋଟେ ଘର ଭଡ଼ା ନେଇକିରି, ଏବଂ ସିକ୍ୟୁରିଟି ଚାକିରି ଦେବୁ ବୋଲିକିରି ପିଲାମାନଙ୍କଠୁ କାହାଠୁ 30,000, କାହାଠୁ 50,000, କାହାଠୁ 60,000 ଏ ପ୍ରକାର ସେମାନେ କଲେକ୍ସନ୍ କରିକିରି 8,60,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ କଲେକ୍ସନ୍ କରିକିରି ବାପ ପୁଅ ସେମାନେ ଏଠୁ ଫେରାର ମାରିବା ଉଦ୍ଦେଶ୍ୟରେ ଥିଲେ। ଯେତେବେଳେ ଚାକିରି ମିଳିଲା ନାହିଁ, ପିଲାମାନେ ଆସିକି କମ୍ପ୍ଲେନ୍ କଲେ। ଆମେ ତାର ଆଧାରରେ 420 କେସ୍ ଗୋଟେ କରିଛୁ। ଉଭୟଙ୍କୁ ଆରେଷ୍ଟ କରିକିରି ବର୍ତ୍ତମାନ ଫରୱାର୍ଡ଼ କରିଦେବୁ। ରେଷ୍ଟୁରାଣ୍ଟ ସେମାନେ ଲିଜ୍ରେ ନେଇଥିଲେ ଜଣଙ୍କଠୁ, ମେହେର, ସୁରେଶ ମେହେରଙ୍କଠୁ ଲିଜ୍ ବେସିସ୍ ରେଷ୍ଟୁରାଣ୍ଟ ଚଲେଇଥିଲେ, ଏପର୍ଯ୍ୟନ୍ତ ଆମର ଅଛି।
ବିଲକୁଲ ସେଇଟା ମିଥ୍ୟା ବ୍ୟଭିଚାର ଫେଲା ଯାଉଛେ କିଛି ମିଡ଼ିଆ ବନ୍ଧୁ ଏବଂ କିଛି ରାଜନେତାମାନଙ୍କ ଦ୍ୱାରା ଏବଂ ବିଜନେସମ୍ୟାନ୍ ମାନଙ୍କ ଦ୍ୱାରା। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବେଫିଜୁଲ ବାତ ଏଇଟା। ସେଟା ଆପଣ ଭୁଲ ବୁଝୁଛନ୍ତି। ସେଟା ଥିବା ବେଲେ ଆପଣ କୋର୍ଟକୁ ନହେଲେ ଆପଣ ଲିଗାଲ କାମ କରିଦେବେ। ସେଇଟା ହେଉଛି ମିଥ୍ୟା କଥା, କାରଣ ମୋ ନାଁରେ ଏକ ସିଙ୍ଗଲ ପଇସା ମଧ୍ୟ ଟ୍ରାଞ୍ଜାକ୍ସନ୍ ନାହିଁ, ନା କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ଅଛି। ଏଇଟା ମିଥ୍ୟା, ଏଇଟା ମିଥ୍ୟା। ଆପଣମାନଙ୍କୁ କିଏ ଏଇଟା ସୂଚନା ଦେଇଛି? ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣମାନଙ୍କର ପୁଅ ଝିଅମାନେ ଦୁସରା ଦୁସରା ଜାଗାରେ ଗଲେ ମଧ୍ୟ ସେ ପ୍ରକାର ଭାଇରାଲ ହୁଏ ଏବଂ ଆମ ପିଲାମାନଙ୍କ ଭିତରେ ମଧ୍ୟ ସେ ପ୍ରକାର ଗୋଟେ ଫ୍ରେଣ୍ଡସିପ୍ ରହିଛି। ତେଣୁ ସେଇଟା ଦେଖାଯାଉଛି, କିନ୍ତୁ ତାହା କୌଣସି ପ୍ରକାର ଗଲତ ନୁହେଁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।